ସୋଲାର ବ୍ୟାଟେରୀ ଚୋରି ଅଭିଯୋଗରେ ୩ ଗିରଫ। ଏପରି ଏକ ଚୋରି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅଧୀନରେ ଥିବା ଉମାଦେଇପୁର ପଞ୍ଚାୟତର ଘଣ୍ଟିଆବୁଡ଼ା ଗ୍ରାମରେ। ଗିରଫ ହୋଇଥିବା ୩ ଜଣଙ୍କ ମଧ୍ୟରୁ ୨ ଜଣ ଯୁବକ ହେଲେ ବଡ଼ଶୋଳ ଗ୍ରାମର ଦୀପକ ନାୟକ, ବୁଧରାଜ ସିଂ ଏବଂ ଝାରପୋଖରିଆ ଅଞ୍ଚଳର ରାଜମତୀ ଚୌହାନ। ପ୍ରକାଶ ଥାଉକି ରଜମତୀ ଦୂରର ଉତ୍ତରପ୍ରଦେଶଠାରୁ ଆସି ଝାରପୋଖରିଆ ଅଞ୍ଚଳରେ ମାଲଗୋଦାମ କରି ଚୋରି ମାଲ କିଣାବିକା କରୁଥିବା ବେଳେ ପ୍ରମାଣ ଅଭାବରୁ ପୋଲିସ ହାତରୁ ବାରମ୍ବାର ବର୍ତ୍ତି ଯାଉଥିଲା। ସୂଚନା ଅନୁଯାୟୀ ୨ ଦିନ ପୂର୍ବରୁ ରାତି ସମୟରେ କେହି ଦୁର୍ବୃତ୍ତ ଘଣ୍ଟିଆବୁଡ଼ା ମନ୍ଦିର ପରିସରରୁ ଗୋଟେ ଘଣ୍ଟ ୧୨ ଭୋଲ୍ଟର ସୋଲାର ବ୍ୟାଟେରୀ ଚୋରି କରି ନେଇଥିବାର ଅଭିଯୋଗ କରିଥିଲେ ଗ୍ରାମବାସୀ। ଝାରପୋଖରିଆ ପୋଲିସ ଲିଖିତ ଅଭିଯୋଗ ପାଇବା ପରେ ଏସ୍ଆଇ ପଞ୍ଚାନନ ମହାନ୍ତି ଚୋରି ଘଟଣାରେ ଛାନଭିନ ଆରମ୍ଭ କରି ଗତକାଲି ରାତ୍ରି ପ୍ରାୟ ୧୦ଟା ସମୟରେ ଚଢ଼ଉ କରି ଚୋରି କରିଥିବା ୨ ଜଣ ଯୁବକ ଏବଂ ଚୋରି ଜିନିଷ କିଣାବିକା କରୁଥିବା ଜଣେ ମହିଳାଙ୍କୁ ଗିରଫ କରିବା ସହ ମୋଟ ୬ଟି ଚୋରି ବ୍ୟାଟେରୀ ଜବତ କରିଥିଲେ। ସେମାନେ ସୋଲାର ବ୍ୟାଟେରୀ ଚୋରି କରିଥିବା ପୋଲିସ ନିକଟରେ ସ୍ୱୀକାର କରିଥିଲେ। ଏନେଇ ଆଜି ଝାରପୋଖରିଆ ପୋଲିସ ଏକ ମାମଲା ରୁଜୁ କରି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁଦାମ ଚରଣ ସାହୁଙ୍କ ଉପସ୍ଥିତିରେ ୩ ଜଣଙ୍କୁ କୋର୍ଟ ଚାଲାଣ କରିଛି ଝାରପୋଖରିଆ ପୋଲିସ। ଏଭଳି ଘଟଣା ବିଭିନ୍ନ ସମୟରେ ହେଉଥିଲେ ମଧ୍ୟ ସେଠାରୁ ଖସିଯିବାରେ ଚୋରମାନେ ସଫଳ ହେଉଛନ୍ତି। ମୟୂରଭଞ୍ଜରୁ ପ୍ରସନ୍ନ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।